बोल भाई प्रेम से। ଆରେ ବୃଦ୍ଧ ଶ୍ୱାନ ଶବ୍ଦେ କେଶରୀର ହୃଦୟ ଭୟ କାହୁଁ ହେବ ଜାତ। ଏ ପିଲେ, ପିଲାମାନେ ବୋ, ଆରେ ବୋଲାଉଛି ବଲ। ଲେଣ୍ଡା ବଲ।
ହଁ।
ବିନା ହେଲମେଟ ବାଲା ଗାହକ।
ହଁ।
ଏ ବାବୁ, କବି ଗୁଟେ କଥା ଲେଖିଲେ।
ହଁ।
ବୃଦ୍ଧ ଶ୍ୱାନ ଶବ୍ଦେ କେଶରୀର ହୃଦୟ ଭୟ କାହୁଁ ହେବ ଜାତ।
ହଁ। ହଁ।
ବୃଦ୍ଧ ବୋଲେ ବୁଢା।
ହଁ।
ଶ୍ୱାନ ବୋଲେ କାଣା ଜାଣିଛୁ?
କାଣା?
କୁକୁର। ଆରେ ବୁଢା କୁକୁର ଯଦି କିଲ୍ଲାବା, ଜଙ୍ଗଲେ ସିଂହ ଡରବା?
ହଁ। ଡରବା।
ବୁଢା କୁକୁର କିଲ୍ଲାଲେ ସିଂହ ଡରବା କେ?
ଡରବା କେ?
ହସ୍ତି ମଥା ଚିରି ମୁକ୍ତା ଆଣି ଯିଏ ବୋଲାଇଛି ବଳବନ୍ତ ବେଲା।
ବନ୍ତ।
ଯିଏ ହାତୀର ମଥା ଚିରିକିରି ମୁକ୍ତା ଆଣୁଛେ, ଇ ବୁଢା କୁକୁର କିଲ୍ଲାଲେ ସିଂହ ପଛେ ଘୁଚବା?
ଆନୁଛେ। ଘୁଚବା।
ଓ ଲଣ୍ଡ କି ମେଣ୍ଡ ଯେ।
ହଁ।
ବାବୁ ଭାଇ, ଗଣେଶ ପୂଜା ନାଚି ଆଇଛୁ।
ହଁ। ଆଇଛୁ।
ଛାତି ଦି ହାତ ଦେ ତ ଭାଇ, ଥରେ ହେଲା ଗଣେଶ ବୋଇଲୁ 30 ମିନିଟ ଦି।
ପଦେ ହେଲେ ବିଷ ଗାଇଲୁ।
ଏ କଲା ଭମର।
ହଁ।
ତାର 60% ନାଇଁ ନ ଇନ ସେ କଲା ଭମର।
ହଁ।
ଏ କାହିଁ ଗଲା ଗଣେଶ ଭଗବାନଙ୍କର ନାଁ ହେଲା ଧଇଲୁ କା?
ଏଇ। ଆର୍ ଗୋଟେ କଥା ଅଛି।
ଇଟା ସେ ଲଣ୍ଡା ପାଟିକା।
ହଁ।
ଛି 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 ଛି।
ଏ।
ରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥ ଏବଂ ଶ୍ରୀ ଗଣେଶଙ୍କର ଗୋଟେ ମିଶ୍ରିତ ଶ୍ଲୋକ ରଚନା କରିଥିଲେ ନିଜେ ରାଜା।
ହଁ। ହଁ। ରାଜା।
ଶ୍ଲୋକଟା କାଣା ବୋଲିଥିଲି?
କାଣା?
ସୋର ହେଲା ବୋ?
ଲୋକମାନେ ଶୁଣୁତା ଗୋଟେ କହ।
ଏ ଗଧ ବୋଲୁଥିଲୁ କାଁ?
ହଁ।
ତୁଇ କାଣା ଗଧି ଆଉ କା?
ହୁଁ।
ଏ ଲଣ୍ଡୁ।
ହୁଁ। ଏ ପିଲେ।
ହଁ।
ଆମର ତାରା କହୁଛେ ଦିନ ବେଲା କାହିଁ ତାରା ରେ?
ହଁ।
ଏ ତାରା, ଗୁଟେ ବାଦ୍ୟ ନାଇଁ, ଖାଲି ଗୁଟେ ବାଦ୍ୟ ଯାଇଛେ ଶ୍ରୀ ସୀତାନାଥ।
ହଁ।
ହଁ, ଗୁରୁକେ ପହଲା 3 ନମ୍ବର ପିରିୟଡ଼ ଉଠଲା ନ ମୂର୍ଖ ବାୟକ ଆସେ ଇନେ ଗୁରୁ ବନ୍ଦନା କରୁଛେ। 3 ନମ୍ବର ପହଲା ପିରିୟଡ଼ କାହିଁ ଯାଇଥିଲା ଗୁରୁ?
ହଁ।
ଛେଲଚରେଇ ଗୁରୁକେ ପଠେଇ ଦେଇଥିଲା ପହଲା ପିରିୟଡ଼।
ହଁ, ତିନି ପିରିୟଡ଼ ବଜାଲା ଆର୍ ଗୁରୁକେ ଡାକୁଛି।
ହଁ, ଜାଣିନ ଅଭ୍ୟାସ ଅଛି ତାର ପାଣିପାଉ ଚିପ୍ପାନ ଜାଣିବୁ।
ଏ ପିଲା ଆସବା ଗୋଟେ ଭାବ। ଆରେ କୀର୍ତ୍ତନ ନାଚି ନାଚି ଦିନ ସରିଗଲା।
ଏ ତାରା, ତୁଇ ଯାହିଁ ଯିବୁ ବେ ବାଦ୍ୟ ଶୁଣୁଥା।
ହଁ।
ଫେର ଆଜ ରାତି ବେଲା ଶୋଇବୁ।
ହଁ।
ଫେର ଖଟେ ଶୋଇଥିବୁ, ମନୋଜ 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 ବୋଲି ଭାବୁଥିବୁ।
ହଁ।
ଫେର ଖଟୁ ପଡି ମରବୁ।
ହଁ।
ଫେର ଭମକି କରି ଫେର ଉଠିବୁ, ଫେର ଶୋଇବୁ।
ହଁ।
ଫେର ସପନୁଥିବୁ, ବାଦ୍ୟ ଶୁଣୁଥା ଯେନେ ଥିଲେ ବି।
ହଁ।
ଶୁନ କେନ୍ତା ଲାଗୁଥିବା, ତୋର ରୁଆ ଟେକରାଇ ଉଠବା ତାରା ଲୋ।
ଆରେ କୀର୍ତ୍ତନ ନାଚି ନାଚି ଦିନ ସରିଗଲା।
କୀର୍ତ୍ତନ ନାଚି ନାଚି ଦିନ ସରିଗଲା।
କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି କେଭେ ନାଇଁ ହେଲା।
କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି
ଏ ଲଣ୍ଡୁ, ଲଣ୍ଡୁ, ଇଆଡ଼େ ଶୁଣ, ଗାନା ଶୁଣ, କାଁ ବୋଲছি ଯେ।
ହଁ। ଗୀତ ବାଦ୍ୟ କିଛି ନାହିଁ।
ଗାନା ବାଜନା କିଛି ନାଇଁ।
ହଁ।
ଖାଲି ଖେଲା ଡାକଲା ବେଳେ ଦେଖୁଛେ ନା ବୋ। ଏ ସାଙ୍ଗେ ଲଣ୍ଡୁ, ଅଛତିଆ ମୁଡ଼ିଆ।
ହଁ।
ଇଆଡ଼େ ଦେଖ।
ଦେଖ।
ଆରେ କୀର୍ତ୍ତନ ନାଚି ନାଚି ଦିନ ସରିଗଲା। କୀର୍ତ୍ତନ ନାଚି ନାଚି ଦିନ ସରିଗଲା। ଏ ଭାଇ,
ତୋର ରୁଆ ଟେକରେ ଉଠୁବା ତାରା ବାଦ୍ୟ ଶୁଣୁଛୁ।
କୀର୍ତ୍ତନ କରବୁ।
ହଁ।
ପହଲା ଗ୍ରାହକ ତତେ କେନ୍ ପ୍ରଶ୍ନ କରିଥିଲା ଚିନ୍ତା କରବୁ।
କରବୁ।
ତୋର ତ ସୋର ନାଇଁ।
ହଁ।
ଗୁଟେ ଯୁଡେ ସମ୍ବଲପୁରୀ ଦି ଅଧା ଘଣ୍ଟା ପଲେଇ ଗଲା, କାଥି ଲାଗି?
ହଁ।
ହେ ତାରାର ଦମେ ତୁଇ ଆଇଛୁ।
ଆଇଛୁ।
ଇ କୀର୍ତ୍ତନ ପାର୍ଟି ଯେନ୍ ନାଚି ଆଇଛ।
ହଁ।
କିନି ମଜରା ଠକର କାଠିଆ କଷ୍ଟାଲ।
ହଁ।
ଇଟା କେନ୍ ଜିନିଷଟା ଲେଣ୍ଡା ରା କହ ତ ମତେ।
ହଁ।
କେନ୍ ଜିନିଷଟା ଗାହକ ରା କହ।
ହଁ।
ହେ ତ ଭରା ହେଇଛେ ପକାଲା ଡଲା।
ହଁ।
ବାବୁ।
ହେଇ।
ପହଲା ହେ ଧୋତି ଗାମଛା ବି ନୁହେଁ।
ହଁ।
ଧୋତି ବି ମତେ ବିଶ୍ୱାସ ନାଇଁ ଲାଗବା।
ହଁ।
ଏ ପିଲା କାଁ ବୋଲଛେ? ଆରେ ବୁଡ଼ି ଗଲା ତୋର ସୋର ନାଇଁ ଦେଲୁ ତୋର।
ଗୀତ ଦମା, ତାରପରେ ଆସବା ଗଣେଶଙ୍କର କଥା ବସ୍ତୁ। ଯିଏ ଜାଣା କରୁଛେ କରୁ, କୀର୍ତ୍ତନ ନୈତିକତାକେ ନଷ୍ଟ ନାଇଁ କରବୁ। ଆଜ୍ଞା ମାନେ ବସିଛନ୍, ତାକୁ ପହଲା ସାଧୁ ବୋଲି ଆମେ ନମସ୍କାର କରୁଛୁ। ତାରା ବାହାକ ବାଲା ପିଡ଼ି ଦେବି ତୋର ଗାଲ ଦେଖିଆ ଚଟକନେ ବୋଇଲା। ହୁଏତ 200 ଲୋକ ଭିତରୁ 100 ଲୋକ ହସି ବି ଦେଇଥିବେ ସେ କଥା, କିନ୍ତୁ ଆଉ 100 ଲୋକ ତାଙ୍କର ମନ ଭିତରେ ଭାବିଥିବେ। ଏଇଟା କୀର୍ତ୍ତନ ଇଥିର ଲାଗି ଆଜି ରଙ୍ଗୀନ କୀର୍ତ୍ତନର ଭାव କମିଗଲାନ। ଲାଷ୍ଟ କେ କୀର୍ତ୍ତନ ଥି କାହାକ ବାହାକ ଜେଲ ବି ଯିବେ ଯେନ୍ ପରିସ୍ଥିତି ହେଲାନ। ଭାଇ, ଯେନ୍ ଚଟକନେ ତୁଇ ମୋର ବାହାକର ଗାଲେ ପିଟମି ବୋଇଲୁ, ହେ ଚଟକନେ ଘିଚିକିରି ତୋର ଖୋଲର ତାଲି ଥି ପିଟଲା, ଆଜ୍ଞା ମାନେ ଖୁଶ ହେବେ। ଏଇଟା କୀର୍ତ୍ତନର ନିୟମ ହେ। ପିଟି ଦେମି, ମାରି ଦେମି କିଛି ନାହିଁ। କୀର୍ତ୍ତନ ଆଜ୍ଞା ମାନେ ବି ଜାନି ପାରୁଛନ୍। ଲେଣ୍ଡା ଗାହକ, ହେ ଗାହକର କିଛି ଓଜନ ନାଇଁ ନ। ନା ବିଷୟବସ୍ତୁ, ନା ଛାନ୍ଦ ଚମ୍ପୁ, ନା କେନ୍ସି ଗୋଟେ ଜ୍ଞାନ କଥା। ସମ୍ବଲପୁରୀ ପଦେ ଗାଇବାର ଅଧା ଘଣ୍ଟା ଠୁ 20 ମିନିଟ ତାରା ଖାଲି ହୁଡ଼ି ହୁଡ଼ି ନେବା। ବୋଲ ଭାଇ ପ୍ରେମ ସେ।
ଜୟ ରାଧେ।
ଆରେ ଠକୁର ବାଡ଼ି ବାଜୁଥିଲା ବେଲେ କେନ୍ତା ସିନେ ହାତଟା ଛେକି ଟିକେ ବଜୁଥିଲା।
ରୁହେ ଭାଇ।
ବାଦ୍ୟ ଶୁଣୁଥା।
କୀର୍ତ୍ତନର ଓଜନ ରଖ।
ପୂର୍ବ ପଶ୍ଚିମ ଦିଗ ଥିଲା।
ହଁ, ହଁ।
ଉତ୍ତର ଦକ୍ଷିଣ ଦିଗ କାହିଁ ଗଲା?
କାହିଁ ଗଲା?
ଆଚ୍ଛା, ବୁଢ଼େ ଖାଇଲୁ ତାରା।
ହେ, ହେଲେ କହିବୁ।
ଶୁଣୁଥା ବାଦ୍ୟ।
ବୋଲ ଭାଇ ପ୍ରେମ ସେ।
ଜୟ ରାଧେ।
ଗୋଟେ ମନଶିକ୍ଷା ଗୀତ ଦମା। ବାବୁରେ, ତାରପରେ ଯେ ବାକି କଥା।
ବାସ୍।
ମୋର ଭାଇ ତ ଅନେକ ସମ୍ବଲପୁରୀ ଗାଇଲା। ବୁଝିଲୁ?
ହଁ।
ଆରେ ମିଛ ମାୟାର ଏ ସଂସାର, ଜପୁଥିବୁ ରେ ମହାମନ୍ତର।
ମିଛ ମାୟାର ଏ ସଂସାର, ଜପୁଥିବୁ ରେ ମହାମନ୍ତର।
ମନ କାଁ ବୋଲଛେ? ଆରେ କଥା ଯିବୁନି ଭୁଲି। ଏ ପିଲା, କାଁ ବୋଲୁଛେ? ଆରେ ଆଜି ଅଛୁ ନଥିବୁ କାଲି, ତୁ ଯିବୁ ତ ଚାଲି, ମଶାଣି ଘାଟେ ଦେବେ ଜାଲି। ହଁ, ଏ ପିଲା, ଇଟା କାଁ ଗାନା ମାର୍କେଟ କେ ଗଲାନ କି ନି ବୋ ଲାଡୁ? ତମର ଆଡ଼େ ଗଲାନ କି ନାଇଁ କି? କ୍ଯୁଉଟ୍ ଗେଲି, ମଣ୍ଟୁ ଛୁରିଆ। ଆରେ ଆଜି ଅଛୁ ନଥିବୁ କାଲି, ତୁ ଯିବୁ ତ ଚାଲି, ମଶାଣି ଘାଟେ ଦେବେ ଜାଲି।
ଆଜି ଅଛୁ ନଥିବୁ କାଲି, ତୁ ଯିବୁ ତ ଚାଲି, ମଶାଣି।
ବାବୁରେ।
ଏ ବାଦ୍ୟ କାଁ ବୋଲଛେ ରେ ତାରା, ଶୁଣୁତା କେନେ ଅଛୁ ଯେ?
ତୁଇ ଯେନ, ତୁଇ ପଇସା ନାଇଁ ଦେଖଉଛୁ, ହେଟା ଯୁଗୀପାଲି ଆନ୍ନାରା କେୟାର ନାଇଁ କରେ, କାଏଁଥି ଲାଗି? ଆମେ ଭବିଷ୍ୟତ କାଣା ହେବା ଜାଣିଛୁ।
ଜାଣିଛୁ।
ତୁଇ ଇନୁ ଗଲେ ଘରେ ଫେର 6 ବରଷ ତକ ଶୋଇବୁ ଆର୍ କେବେ କଲ୍ ନାଇଁ। ହେଥିଲାଗି ଓଜନ ରଖ। ଯଦି ଠୁଡୁସ୍ତି ଜୁଏ ଲାଗିଥିବା, ନାଇଁ ନିଭେ ଜଲୁଥିବା, ତୁଇ ହେଲୁ ପୁଆଲ ଜୁଏ, ଇନ ଜଲବୁ, କାଲକା ଖପି ଯିବୁ, ଯେନ୍ ଖାରକେ ସେ ଖାର, ବର୍ଷା ହେଲେ ଫେର ଉହଲେ ନେଇଯିବା ତୋତେ। ସବୁଦିନ କେନ୍ତା ଲାଷ୍ଟିଂ କରବା, ଜ୍ଞାନ ଧ୍ୟାନ କଥାବାର୍ତ୍ତା ଶାଳୀନତା ରକ୍ଷା କରିକିରି କୀର୍ତ୍ତନ କର। ଲେଣ୍ଡୋ ମେଣ୍ଡୋ ଠେଣ୍ଡୋ ବୋଲି କେନ କୀର୍ତ୍ତନ ପାର୍ଟିଟା ଅଛନ୍ ବୋ? ମୁଇଁ ତ ଆଜ ତକ ଶୁଣ ନୁହେଁ ପାଏ।
ଆସୁ ବାଦ୍ୟ ଶୁଣ।
ଏ ପିଲା, ଆରେ ମିଛ ମାୟାର ଆଜି ଅଛୁ। ଲାଗି କୀର୍ତ୍ତନର ଓଜନଟା ଗାହକ ନ ରହେସି। ବାହକ ଯେତେବେଲେ ତାର କର୍ତ୍ତବ୍ୟ ହେବା, ବାହକର ହାତ ଦେଖସନ୍, କୀର୍ତ୍ତନିଆ ଗାହକର ଗୀତ ଦେଖସନ୍, ଭାଷା ଦେଖସନ୍ ଲୋକ। ତୁଇ ତ ପିରିୟଡ଼ ଦୁଇ ପିରିୟଡ଼ ଲାଗି ଔଷଧ ହଉଛୁ। ଲେଣ୍ଡାର କୀର୍ତ୍ତନ ବିଗ ବବୁଲ ବାଗିରଟା। ହେ ପିରିୟଡ଼ ନ ଖାଲି ମିଠା କରବା, ତାରପରେ ଚାବୁଥିବୁ ଆର୍ ଫୁକା ବନଉଥିବୁ। ଆରେ ମିଛ ମାୟା।
ଆଜି ଅଛୁ ନଥିବୁ।
ବାବୁ ମନୋଜ। ଏଛେନ୍ ଆମେ ଆଇଲା ବେଲେ ଆଜ୍ଞା ଗୋଟେ ଘଟଣାଟେ ହେଲା। ଜାଗା କେନ୍ଟା? ଆମର ଲୁଇସିଙ୍ଗା ଛକ। ଆମେ ଆଜ୍ଞା ଯେନ୍ତା ଲୁଇସିଙ୍ଗା ଛକ କେ ପହଞ୍ଚିଛୁ, ଆମର ଜଣେ ଚିହ୍ନାର ଜଣାର ଭାଇ ଅଛନ୍, ପାନ ଦୁକାନେ ଅଟକିଲୁ, ରାସ୍ତା ପଚରାଲୁ ଯେ ପରେନ ଗାଁ କେ କେନ୍ ରାସ୍ତା ଯିବା। ଆଜ୍ଞା ବତେଇ ଦେଲେ, ଚିହ୍ନାର ଜଣାର ଲୋକ। ମତେ ବୋଇଲେ, କାହିଁ ଯିବ ଭାଇ? ମୁଇଁ ବୋଇଲି, କୀର୍ତ୍ତନ ନାଚି ଯିବୁ ପରେନ କେ। ଆମର ଭାଇ ନାସ୍ତା କରୁଥିଲେ, କଥା ଲାଗୁଥିଲେ ଆମର ସାଙ୍ଗେ। ମତେ ବୋଇଲେ, କେନ୍ ପାର୍ଟି ସାଙ୍ଗେ କୀର୍ତ୍ତନ କରବ? ମୁଇଁ ବୋଇଲି, ଖାଇ ସାର ଆର୍ କହମି ବୋଇଲି। ନାଇଁ ନାଇଁ, କହ କେନ୍ ପାର୍ଟି ସାଙ୍ଗେ। ମୁଇଁ ବୋଇଲି, ନାଇଁ ହୋ, ତୁମେ ଖାଇ ସାର ଆର୍ କହମି। ସେ ମୋର ଭାଇ ଫେର ଜବରଦସ୍ତି କଲେ, ନାଇଁ କହ ହୋ ବୋଇଲେ। ମୁଇଁ ବୋଇଲି, ତୁମେ ଖାଇ ନା ସାରିଲେ ମୁଇଁ ନା କହେ ବୋଇଲି। ଯେନ୍ତା ଖାଇ ଖୁଆ କରି ତୋନା ତୁନି ଫିକି ଦେଲେ, ଏଥର ମୁଇଁ କହିଲି, ଏଇଟା ଲେଣ୍ଡା ସାଙ୍ଗେ କୀର୍ତ୍ତନ କରମୁ ହୋ ବୋଇଲି। ସେ ମୋର ଭାଇ କାଁ ବୋଇଲେ ଜାଣିଛନ୍ ଆଜ୍ଞା?
କାଁ ବୋଇଲେ?
ଇଥିର୍ ଲାଗି ତୁମେ ନାଇଁ କହୁଥାଇ ହୋ। ମୁଇଁ ଖାଉଥିଲି ଆର୍ ଯଦି କହିଦେଇଥିଲେ ସବୁ ବାତି କରିଦେଇଥିଲି ବୋଇଲେ। ଗାଁ ନାଁଟା ଅସ୍କଟିଆଟା ମୁଁ କହିଲା। ହଁ, ସିଓର ସିଓର ସିଓର, ତାର ମାନ ସବୁ ଯିବା।
ଅରିଜିନାଲଟା ହଉଛେ।
ହଁ, ଏ ପିଲା କାଁ ବୋଲୁଛେ ମନ ଥାବେ ଥାବେ ଆସୁ। ଆରେ ମଣିଷ ଜନ୍ମ ତତେ ଆଉ ତ ମିଳିବ। ମାଛି ଦେଖିଛୁ? ମାଛି କେନ ବସସି? ଯେନ ଅସ୍କଟିଆ ଜିନିଷ ପଡିଥିବା, ଅଳିଆ ଆବର୍ଜନା, ସେନ ବସବା। ଚନ୍ଦନ ଯେ କେତେବେଲେ ମାଛିର ମନ ନେଇ ସେନ୍ତା ତୁଇ ଆମକୁ ମାନୁଛୁ। ବାବୁ ତାରା, ଏଇଟା ଦେଖ, ଗୁଆ ଘି ଖାଇ ଯାଇଥିଲୁ ନା ବୋ? ଏ ଭୁସ୍କି, ତୁଇ କାହାକେ ମୁଠି ବୋଲଛୁ ବୋ? ଏ ଭୁସ୍କି, ତୋର ଭାଷା ସଂଯତ କର। ପାହାଡ଼ ଶ୍ଲୋକ ପିଟୁଛେ, ପହଲା ଶ୍ଲୋକଟା ପିଟିଥିତୁ। 1.5 ମିନିଟ ତୁଇ ଗୁରୁ ବନ୍ଦନା କରୁଛେ, 3 ନମ୍ବର ପିରିୟଡ ସଲାନ।
3 ନମ୍ବର ପିରିୟଡ ସଲାନ, ତାରା ତୁଇ ଗୁରୁ ବନ୍ଦନା ବଜଉଛୁ। ପହଲା ପିରିୟଡ ତୋର ଗୁରୁ କାହିଁ ଯାଇଥିଲେ ବୋ? ଏଇ!
ଆରେ ମିଛ